ଆକାଉଣ୍ଟାଣ୍ଟ ବାବୁ ଖବର ଦେଲେ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଚାଲିଗଲାଣି। ଆଉ ମତେଇ ନଦୀ ପୋଲ ବ୍ୟାପାର ନେଇ କାଲି ଆସେମ୍ବଲିରେ ଭାରି ଗଣ୍ଡଗୋଳ ହେଇଛି ସାର୍। ବର୍ତ୍ତମାନ ଏ ଅବସ୍ଥାରେ କେହି ଚାହିଁଲେ ବି କିଛି ରିସ୍କ ନେଇପାରିବେନି। ଆଉ ଦିନେ ଦି ଦିନ ଭିତରେ ଯାହା ହେଇଯିବା କଥା ହେଇଯିବ।
ଛାଡ଼ିବାକୁ ପଡ଼ିବ। ମଡର୍ଣ୍ଣ ବିଲ୍ଡର୍ସର ପାର୍ଟନରସିପ୍ ଛାଡ଼ିବାକୁ ପଡ଼ିବ।
କିନ୍ତୁ ଏ ଅବସ୍ଥାରେ?
କେତେ ପେନାଲ୍ଟି ଇମ୍ପୋଜ କରିବେ କି କ'ଣ ଆକ୍ସନ୍ ନେବେ କିଛି ଜଣା ନାହିଁ। କାଲି ଓକିଲ ସାଙ୍ଗରେ ପରାମର୍ଶ କରି ମୁଁ ସବୁ ଠିକ୍ କରିସାରିଛି। ମଡର୍ଣ୍ଣ ବିଲ୍ଡର୍ସର ପାର୍ଟନରସିପ୍ ଛାଡ଼ିଦେଲେ ମୋର କିଛି ହବନି, କିନ୍ତୁ କାଗଜପତ୍ର ହେଇସାରିବା ପର୍ଯ୍ୟନ୍ତ ଗଗନ ଚୌଧୁରୀ ପାଖରେ ଘଟଣାଟା ଟପ୍ ସିକ୍ରେଟ ହେଇ ରହିବା ଦରକାର।
ସାର୍, ମଡର୍ଣ୍ଣ ବିଲ୍ଡର୍ସର ବ୍ୟାଙ୍କ ଡିପୋଜିଟ୍?
ସେ ରାଜା ବିଲ୍ଡର୍ସର କ୍ୟାପିଟାଲ ହବ।
ରାଜା ବିଲ୍ଡର୍ସ?
ହଁ, କାଲିଠୁ ରାଜା ବିଲ୍ଡର୍ସର ଜନ୍ମ ହେଲା। ମଡର୍ଣ୍ଣ ବିଲ୍ଡର୍ସର ସିନିୟର ପାର୍ଟନର ହିସାବରେ ଟଙ୍କା ଡ୍ର କରିବାର ପାୱାର ମୋର ଅଛି। ମୁଁ ଚେକ୍ ଦଉଛି, ସବୁ ଟଙ୍କା ଉଠେଇ ଆଣ। ଆଉ ବମ୍ବେ ଫ୍ଲାଇଟ୍ରେ ମୋ ପାଇଁ ଗୋଟେ ଟିକେଟର ବ୍ୟବସ୍ଥା କର। ମୁଁ ଗଲା ପରେ ସେ ଭାଇ ଭାଇଙ୍କ ଭିତରେ ଯାହା ହଉଛି ହଉ।
ସତ୍ୟବାବୁ, ସତ୍ୟବାବୁ, ସତ୍ୟବାବୁ,
ନମସ୍କାର ସାର୍।
କ'ଣ ଚାଲିଛି ଏସବୁ? ଜ୍ଞାନବାବୁଙ୍କୁ ଫୋନ୍ କଲାବେଳେ କେହି ରେସ୍ପଣ୍ଡ କରୁନାହାନ୍ତି। ବ୍ୟାଙ୍କର ଆକାଉଣ୍ଟ ଦେଖିଲା ବେଳକୁ କାଲି ସବୁ ଟଙ୍କା ଡ୍ର ହୋଇସାରିଛି। ୟା ମାନେ କ'ଣ? ଜଣେ ପାର୍ଟନର ହିସାବରେ ମୋର କ'ଣ କିଛି ଜାଣିବା ଉଚିତ ନୁହଁ?
ଆଜ୍ଞା ପାର୍ଟନର, ଆପଣ ବର୍ତ୍ତମାନ ମଡର୍ଣ୍ଣ ବିଲ୍ଡର୍ସର ସର୍ଭେସର୍ବା।
ତା ମାନେ?
କାଲି ଜ୍ଞାନବାବୁ ପାର୍ଟନରସିପ୍ ରିଜାଇନ୍ କରି କାହାକୁ କିଛି ନ କହି କୁଆଡ଼େ ଚାଲିଯାଇଛନ୍ତି। ଆଉ ଯିବା ପୂର୍ବରୁ ସବୁ ଟଙ୍କା ଡ୍ର କରି ନେଇଯାଇଛନ୍ତି।
ମତେ କିଛି ନ ପଚାରି ସେ କେମିତି ଟଙ୍କା ଡ୍ର କଲେ?
ଆଜ୍ଞା, ଆପଣ ପାର୍ଟନରସିପ୍ ଡିଡ୍ରେ ତ ସେ ଅଛି, ସିନିୟର ପାର୍ଟନର ହିସାବରେ ସେ ଟଙ୍କା ପଇସା ଟ୍ରାଞ୍ଜାକ୍ସନ୍ କରିପାରିବେ।
ଧପ୍ପାବାଜ, ସମସ୍ତ ଧପ୍ପାବାଜ।
ସାର୍, ଆଜି ଗଭର୍ଣ୍ଣମେଣ୍ଟରୁ ମଡର୍ଣ୍ଣ ବିଲ୍ଡର୍ସ ନାଁରେ ଗୋଟେ ରେଜିଷ୍ଟର୍ଡ ଚିଠି ଆସିଛି।
ମାଇ ଗଡ୍!
କ'ଣ ହେଲା ସାର୍?
ଗଭର୍ଣ୍ଣମେଣ୍ଟ କ୍ଲେମ୍ କରୁଛି 15 ଲକ୍ଷ ଟଙ୍କା 7 ଦିନ ଭିତରେ ଡିପୋଜିଟ୍ ନ କଲେ କେସ୍ କୋର୍ଟକୁ ହ୍ୟାଣ୍ଡ ଓଭର କରିଦିଆଯିବ।
କ'ଣ ହେଲା ସାର୍? କୋଉଠୁ କେସ୍ ଯିବ? ବଡ଼ ଅଡ଼ୁଆ କଥା ହେଇଯିବ ସାର୍। ଜ୍ଞାନବାବୁ ଫେରାର ହେଇଯିବା ପରେ ମଡର୍ଣ୍ଣ ବିଲ୍ଡର୍ସର ସବୁ ଦାୟିତ୍ୱ ଆପଣଙ୍କର। ତେଣୁ ସବୁ ଟଙ୍କା ଆପଣଙ୍କୁ 7 ଦିନ ଭିତରେ ଡିପୋଜିଟ୍ କରିବାକୁ ପଡ଼ିବ, ନହେଲେ ଆପଣ ଆରେଷ୍ଟ ହେଇଯିବେ। ଜମି ବାଡ଼ି ଘର ଦ୍ୱାର ସବୁ ନିଲାମ ହେଇଯିବ, ଆପଣ ସର୍ବଶାନ୍ତ ହେଇଯିବେ। ଜ୍ଞାନବାବୁ ଫେରାର ହେଇଯିବା ପରେ ମଡର୍ଣ୍ଣ ବିଲ୍ଡର୍ସର ସବୁ ଦାୟିତ୍ୱ ଆପଣଙ୍କର। ତେଣୁ ସବୁ ଟଙ୍କା ଆପଣଙ୍କୁ 7 ଦିନ ଭିତରେ ଡିପୋଜିଟ୍ କରିବାକୁ ପଡ଼ିବ, ନହେଲେ ଆପଣ ଆରେଷ୍ଟ ହେଇଯିବେ। ଜମି ବାଡ଼ି ଘର ଦ୍ୱାର ସବୁ ନିଲାମ ହେଇଯିବ, ଆପଣ ସର୍ବଶାନ୍ତ ହେଇଯିବେ। ଆପଣ ଆରେଷ୍ଟ ହେଇଯିବେ। ଜମି ବାଡ଼ି ଘର ଦ୍ୱାର ସବୁ ନିଲାମ ହେଇଯିବ, ଆପଣ ସର୍ବଶାନ୍ତ ହେଇଯିବେ। ଆପଣ ଆରେଷ୍ଟ ହେଇଯିବେ। ଆପଣ ସର୍ବଶାନ୍ତ ହେଇଯିବେ। ଆପଣ ଆରେଷ୍ଟ ହେଇଯିବେ।
ଇଏ ତମେ କଣ କରୁଛ? ହେ ଭଗବାନ, ଇଏ ତମେ କଣ କରୁଛ? ଛାଡ଼! ଇଏ ତମେ କଣ କରିବାକୁ ଯାଉଥିଲ?
କଣ ହେଇଛି ଅନୁ?
ଗଗନ,
କଣ ହେଇଛି?
ଦେଖ ଦେଖ ଜେଜେ, ଏ କେମିତି ଆତ୍ମହତ୍ୟା କରିବାକୁ ବସିଥିଲେ।
ଗଗନ ବାପା, ତୁ ଏ କଣ କରୁଥିଲୁ?
ତୁ କାହିଁକି ଆତ୍ମହତ୍ୟା କରିବାକୁ ଯାଉଥିଲୁ ଗଗନ?
ଏହା ଛଡ଼ା ମୋର ଅନ୍ୟ କୌଣସି ଉପାୟ ନଥିଲା ଜେଜେ। ମତେ ନଦୀର ପୋଲ ପାଇଁ ଗଭର୍ଣ୍ଣମେଣ୍ଟ ମଡର୍ଣ୍ଣ ବିଲ୍ଡର୍ସ ନାଁରେ 15 ଲକ୍ଷ ଟଙ୍କା ପେନାଲ୍ଟି ଇମ୍ପୋଜ କରିଛି। 7 ଦିନ ଭିତରେ ସେ ଟଙ୍କା ଦେବାକୁ ପଡ଼ିବ।
ଆଉ ତୋ ପାର୍ଟନର?
2 ଦିନ ହେଲା ତାର କୌଣସି ଖବର ନାହିଁ। ପାର୍ଟନରସିପ୍ ରିଜାଇନ୍ କରି ସେ କୁଆଡ଼େ ଯାଇଛି କେହି କିଛି କହିପାରୁନାହାନ୍ତି। ଆଉ ଗଲାବେଳେ ମଡର୍ଣ୍ଣ ବିଲ୍ଡର୍ସର ବ୍ୟାଙ୍କ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଥିଲା, ତାକୁ ବି ସେ ଡ୍ର କରି ନେଇଯାଇଛି।
ତା ମାନେ?
ତାମାନେ ବର୍ତ୍ତମାନ ସବୁ ଦାୟିତ୍ୱ ମୋର। 7 ଦିନ ଭିତରେ ଟଙ୍କା ଡିପୋଜିଟ୍ ନ କଲେ କୋର୍ଟକୁ କେସ୍ ଚାଲିଯିବ, ମୁଁ ଆରେଷ୍ଟ ହେଇଯିବି, ଆମର ଘର ନିଲାମ ହେଇଯିବ।
ଗଗନ, ଇଏ କଣ କହୁଛୁ ତୁ?
ଏ ବିପଦରୁ ରକ୍ଷା ପାଇବା ପାଇଁ ମୁଁ ବହୁତ ଚିନ୍ତା କରିସାରିଛି ଜେଜେ, ହେଲେ କୋଉଠି କିଛି କୂଳକିନାରା ପାଇଲି ନାହିଁ। ଜ୍ଞାନବାବୁ ସାଙ୍ଗରେ ପାର୍ଟନରସିପ୍ରେ ବିଜନେସ୍ କରିବି ବୋଲି ଏ ଘର ବନ୍ଧା ରଖି ଟଙ୍କା ଆଣିଥିଲି। ହେଲେ ବର୍ତ୍ତମାନ ଅନ୍ନପୂର୍ଣ୍ଣା ପାଖରେ ଯେତିକି ଗହଣା ଆଉ ପାଖରେ ଯେତିକି ଟଙ୍କା ଅଛି ମିଶେଇଲେ ହୁଏତ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ହବ। ବାକି ଟଙ୍କା କୋଉଠୁ ଆଣିବି ଜେଜେ?
ତାହେଲେ ଶେଷରେ ତୋ ପାର୍ଟନର ତୋତେ ଏମିତି ଧୋକା ଦେଲା?
ଯୋଉଠି ନିଜ ଭାଇ ମୁହଁକୁ ଚାହିଁଲା ନାହିଁ, ସେଠି ପାର୍ଟନର କିଏ? ତମେ କୁହ ଜେଜେ, ଏ ପରିସ୍ଥିତିରେ ମୁଁ କ'ଣ କାହାକୁ ମୁହଁ ଦେଖାଇ ପାରିବି? ଆଉ 7 ଦିନ ପରେ ଟଙ୍କା ନ ଦେଇପାରି ଜେଲ୍ ଯିବାର ଅପମାନ ମୁଁ ମୋଟେ ସହିପାରିବିନି। ସେଇଥିପାଇଁ ଠିକ୍ କରିଛି, ନିଜକୁ ଶେଷ କରିଦେବି।
ଆରେ ଗଗନ, କାୱାର ମାନେ କେବଳ ବିପଦକୁ ଡରି ଆତ୍ମହତ୍ୟା କରିବାକୁ ଯାଆନ୍ତି। ତୁ ପରା ମୋ ନାତି, ତୋ ହାରିଯିବା କଣ ମୁଁ କେବେ ହେଲେ ଦେଖିପାରିବି? ତୁ କିଛି ଚିନ୍ତା କରନା। ଏଇ 7 ଦିନ ଭିତରେ ଯେମିତି ହଉ, ଯୋଉଠି ହଉ, ମୁଁ ନିଶ୍ଚୟ ଟଙ୍କା ଯୋଗାଡ଼ କରିବି। ହଁ।